M20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଗର୍ଭବତୀ ମହିଳାଙ୍କୁ ମିଳିବ ମାସକୁ ଏବେ 7500 ଟଙ୍କା ଭତ୍ତା। ସୂଚନାଯୋଗ୍ୟ, ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିଲା ଏବେ HIV ରୋଗୀର ରକ୍ତ। ପ୍ରସାରିତ ସମୟରେ ଶରୀରରେ ଏବେ ରକ୍ତ ଅଭାବ ଥିବାରୁ ଡାକ୍ତର ରକ୍ତ ନେବାକୁ କହିଥିଲେ। ହେଲେ ଭୁଲ ଅଂଶରେ ଏବେ ମହିଳାଙ୍କୁ ଏବେ HIV ରୋଗୀର ରକ୍ତ ଦିଆଯାଉଥିବା ସୂଚନା ମିଳିଛି। ତେବେ ଏହି ସମୟରେ ଏବେ ମହିଳାଙ୍କୁ ଏବେ ମାସକୁ 7500 ଟଙ୍କା ଦେବାକୁ ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏବେ ଚାକିରି କରିଦେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଉରକେଲା ଜିଲ୍ଲା ସଡ଼କ ଦୁର୍ଘଟଣା, ଏବେ ଏକ ମୃତ୍ୟୁ, 6 ଜଣ ଆହତ। ସୂଚନାଯୋଗ୍ୟ, ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ବାଲୁଘଟା ନିକଟରେ ଏକ ମିନି ବସ୍ ଦୁର୍ଘଟଣାରେ ରାସ୍ତାରେ ହେବା ଏହି କିଛି ଫଳରେ ଏବେ ଜଣେ ମୃତ୍ୟୁ ଓ ଅନ୍ୟ ଜଣ 6 ଜଣ ଆହତ ହୋଇଛନ୍ତି। ରଘୁନାଥପାଲି ପାଲି ବସ୍ରେ ଏବେ ଘଟଣାରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ଘଟଣାସ୍ଥଳରେ ଏବେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆହତମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷର ଆସିଲା ନୂଆ ନିୟମ ଏବେ ଗାଡ଼ି ଚାଳକଙ୍କୁ ନେଇ। ସୂଚନାଯୋଗ୍ୟ, ଆଉ ମାତ୍ର କେଇଟା ଦିନ ପରେ 2020 ବିବାଦକୁ ନେଇ ଏବେ 2021 ଆସୁଛି। ପୁରୁଣା ବର୍ଷକୁ ଏବେ ନୂଆ ବର୍ଷକୁ ନେଇ ସ୍ୱାଗତ ଜଣାଇବା ସହିତ ସରକାର ଏବେ ଗାଡ଼ି ଚାଳକଙ୍କୁ ନେଇ ନୂଆ ନିୟମ ଆଣିଛନ୍ତି। ନୂଆ ନିୟମ ଅନୁସାରେ ଏବେ ଆସନ୍ତୁ କ'ଣ ରହିଛି ଜାଣିନେବା। ସୂଚନାଯୋଗ୍ୟ, ଚେକ୍ ପେମେଣ୍ଟରେ ଏବେ ସ୍କିମ୍କୁ ନେଇ ଏବେ ଘୋଷଣା କରାଯାଇଛନ୍ତି। ଜାନୁଆରୀ 1 ତାରିଖରୁ ଚେକ୍ରେ ଏବେ ପେମେଣ୍ଟ ସ୍କିମ୍ରେ ଏବେ ପରିବର୍ତ୍ତନ କରିବା ସହିତ ସରକାର ଯାଉଛନ୍ତି। ପଜିଟିଭ ଏବେ ସ୍କିମ୍ ଅନ୍ତର୍ଗତ ଏବଂ 50,000 ଟଙ୍କାରୁ ଅଧିକ ଏବଂ ପେମେଣ୍ଟ କରିବାକୁ ନେଇ ସୂଚନା ଦେଇଛନ୍ତି। ସେହିପରି ଏବେ ଗାଡ଼ି ଚାଳକକୁ ନେଇ ଏବେ ନୂଆ ନିୟମ ଆଣିଛନ୍ତି। ଗାଡ଼ି ଚାଳକରେ ଏବେ ଫାସ୍ଟ୍ୟାଗ୍ ଲଗାଇଥିଲେ ଏବେ ଗେଟ୍ରେ ଛାଡ଼ିବାକୁ ନେଇ ଅନୁମତି ମିଳୁଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ଏବେ ଚାଷୀଙ୍କ କାଳିଆ ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଛି। ସୂଚନାଯୋଗ୍ୟ, ଚାଷୀଙ୍କ କାଳିଆ ଟଙ୍କା କୁଆଡ଼େ ଗଲା, ଯାହା ଢେଙ୍କାନାଳ ଏବେ ମିନିଷ୍ଟର ଏକ ଆୟୋଜିତ ବିଶ୍ୱ ଚାଷୀ ସମାଜସେବା ଯୋଗ ଦେଇ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଆଜି ରାଜ୍ୟ ସରକାରଙ୍କୁ ଏକ ପ୍ରଶ୍ନ ପଚାରିଛନ୍ତି। ଏହିପରିକି ସେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ପ୍ରଶଂସା କରିଛନ୍ତି। ନୂଆ କୃଷି ଆଇନ ଦ୍ୱାରା ଏବେ ସମସ୍ତଙ୍କୁ ନେଇ ଏବେ ଭାରତବର୍ଷରେ ଚାଷୀମାନେ ଅଧିକ ଲାଭ ପାଇବେ ବୋଲି କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 25 ସୁଦ୍ଧା ଏବେ ଡିଜିଟାଲ ଭୋଟର କାର୍ଡ ଆସିବ। ସୂଚନାଯୋଗ୍ୟ ନେଇ ଏବେ ଜାନୁଆରୀ 25 ସୁଦ୍ଧା ଡିଜିଟାଲ ଭୋଟର ପରିଚୟ ପତ୍ର ପ୍ରଚଳନ କରିବାକୁ ନେଇ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ତେବେ ଜୋରଦାର ପ୍ରସ୍ତୁତି ଏବେ ଚଳାଚଳ ଜଣାପଡ଼ିଛି। ଆସନ୍ତା ବର୍ଷ ଏକାଧିକ ରାଜ୍ୟରେ ବିଧାନସଭା ନିଜର ସାଙ୍ଗକୁ ଏବଂ ବିଭିନ୍ନ ପ୍ରକାର ଏବେ ରାଜ୍ୟ ନିର୍ବାଚନ ପାଇଁ ନୂଆ ନିୟମ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଆସନ୍ତା ଜାନୁଆରୀ 25 ତାରିଖ ସୁଦ୍ଧା ଭୋଟର ଆଇଡି କାର୍ଡ ଏବେ ଡିଜିଟାଲ ଏବେ ପରିଚୟ ପତ୍ର ଆସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଏବେ ରାଜଧାନୀରେ ଏବେ ଆସିଲା କଟକଣା। ରେଷ୍ଟରୁମରେ ଏବେ ଭିଡ଼ ଜମାଇଲେ ମୋଟା ଅଙ୍କର ଦେବାକୁ ପଡ଼ିବ ଜରିମାନା। ସୂଚନାଯୋଗ୍ୟ, କଡ଼ା ସୁରକ୍ଷା ବ୍ୟବସ୍ଥା ରାଜଧାନୀରେ ହୋଇଛି। ଜିରୋ ନାଇଟକୁ ଦୃଷ୍ଟିରେ ରଖି ଏବେ ରାଜଧାନୀରେ ଏବେ ନିୟମିତ ହେବାକୁ ଯାଉଛି। କମିଶନରେଟ୍ ପୋଲିସ ଏବେ 12ଟି ସ୍ପେଶାଲ ଟିମ୍ ଆରମ୍ଭ କରିଛନ୍ତି। ହୋଟେଲ କିମ୍ବା ରେଷ୍ଟରୁମରେ ଭିଡ଼ ଲଗାଇଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ପରବର୍ତ୍ତୀ ଖବର, ହେଲମେଟ ନିୟମ କଡ଼ାକଡ଼ିରେ ଏବେ ଘୋଷଣା ବଢ଼ିଛି। ବଢ଼ିବା ପରେ ଏବେ ଦୋକାନରେ ଭିଡ଼ ହେବାର ସୂଚନା ମିଳିଛି। ସୂଚନାଯୋଗ୍ୟ, ଜାନୁଆରୀ ମାସଠାରୁ କଡ଼ାକଡ଼ି ହେବାକୁ ଯାଉଛି ଟ୍ରାଫିକ ନିୟମ। ବାଇକ୍ ଚାଳକ ସମସ୍ତ ପଛରେ ଏବେ ବସିଥିବା ବ୍ୟକ୍ତିମାନେ ମଧ୍ୟ ପିନ୍ଧିବାକୁ ପଡ଼ିବ ହେଲମେଟ, ନଚେତ୍ ଆପଣମାନଙ୍କୁ ମୋଟା ଅଙ୍କରେ ଏବେ ଗଣିବାକୁ ପଡ଼ିବ ଫାଇନ୍। ତା ସହିତ 3 ମାସ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବାର ସୂଚନା ଦେଇଛନ୍ତି। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭନ ବେହେରା ଏହାକୁ ନେଇ ସ୍ପଷ୍ଟ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 28ରେ 100ତମ କିଷାନ ରେଳ ଶୁଭାରମ୍ଭ କରିବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 28, 2020 ଅପରାହ୍ନ 4ଟା 30 ମିନିଟ୍ ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମହାରାଷ୍ଟ୍ର ସୋଲଙ୍ଗର ଠାରୁ ପଶ୍ଚିମବଙ୍ଗ ଶାଲିମାଲ ପର୍ଯ୍ୟନ୍ତ ଏବେ 100ତମ କିଷାନ ରେଳ ଚଳାଚଳ ପ୍ରଦାନ କରିବାକୁ ନେଇ ଶୁଭାରମ୍ଭ କରିବେ। ଏନେଇ ଅବସରରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏହାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସହାୟତା ଟଙ୍କା, ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଓଡ଼ିଶାର ସମସ୍ତ ଭାରତବର୍ଷ 9 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ସୂଚନା ଦେଇଛନ୍ତି। ଓଡ଼ିଶା ସରକାର ପଠାଇଥିବା ସମସ୍ତ ଯୋଗ୍ୟ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ବାର୍ଷିକ 6000 ଟଙ୍କା ଲେଖାଏଁ ଟଙ୍କା ସହାୟତା କରିଛନ୍ତି। ଏନେଇ ସମସ୍ତ ଚାଷୀଙ୍କୁ ଏବେ ସହାୟତାରେ ମିଳିପାରିବ 2000 ଟଙ୍କା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ଜିଏସଟିରେ ଏବେ ନୂଆ ନିୟମକୁ ନେଇ ଉଭୟ ଏବଂ ଅର୍ଥମନ୍ତ୍ରୀ ପକ୍ଷରୁ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, 1% ଜିଏସଟି ଏବେ କ୍ୟାସ୍ ପକ୍ଷକୁ ନେଇ ମଧ୍ୟରେ ବୈଠକ ନିୟମକୁ ନେଇ ବିବାଦ ଆରମ୍ଭ ହୋଇଛି। ଅର୍ଥମନ୍ତ୍ରୀ ଏଥିପାଇଁ ସଫେଇ ଜାରି କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏବେ ନୂଆ ନିୟମ ପରିସରରେ 1% ମଧ୍ୟ କମ୍ ଟ୍ୟାକ୍ସ ପରିସରରେ ଆସିବେ, ଯାହା ଉପରେ ଏହା ପ୍ରଭାବିତ ହେବ। ଛୋଟ ବ୍ୟବସାୟୀଙ୍କ ଉପରେ ଏହା ପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଜିଏସଟି ଏହି ନୂଆ ଅନୁସାରେ ଏବେ ପ୍ରତି ବେପାରୀଙ୍କ ଉପରେ ମାସିକ କାରବାର 50 ଲକ୍ଷ ଟଙ୍କାକୁ ଅଧିକ, ତାଙ୍କ ପ୍ରତି ପ୍ରସ୍ତୁତ ଜିଏସଟି କ୍ୟାସବ୍ୟାକ୍ ଜମା ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ କମିବ ଶୀତ। 10ଟି ଜିଲ୍ଲାରେ ଏବେ ଘନ କୁହୁଡ଼ି ଆଶଙ୍କା, 30ରୁ ବଢ଼ିବ ତାପମାତ୍ରା। ସୂଚନାଯୋଗ୍ୟ, ରାଜ୍ୟରେ ଥମିବ ଥଣ୍ଡା। ସୂଚନାଯୋଗ୍ୟ, ରାଜ୍ୟରେ କମିବ ଥଣ୍ଡା। ଆଜିଠୁ ସାମାନ୍ୟ ହ୍ରାସ ପାଇବ ଶୀତର ପ୍ରକୋପ। ଅଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ତାପମାତ୍ରା 2 ଡିଗ୍ରୀ ଏବଂ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇବ, କିନ୍ତୁ ଥଣ୍ଡା ଜାରି ରହିବ ବୋଲି ସୂଚନା ମିଳିଛି। ସେହିପରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁସାରେ ରବିବାର ସୋନପୁର, ବୌଦ୍ଧ, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କଟକ, ନୟାଗଡ଼, ମୟୂରଭଞ୍ଜ, କେଉଁଝର ସ୍ୱଳ୍ପ ଧରଣରେ ଏବେ କୁହୁଡ଼ି ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 303 ଜଣ କରୋନା ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ହେଲେ ପ୍ରତିଦିନ ଚିହ୍ନଟ ହେବାର ସଂଖ୍ୟା ନୂଆ ଆକ୍ରାନ୍ତ ଏବେ ମଧ୍ୟ କମିବାରେ ଲାଗିଛି। ସେହିପରି 24 ଘଣ୍ଟା ମଧ୍ୟରେ 303 ଜଣ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା ଏବେ 3,28,504ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ ଏବେ 172 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 131 ଜଣ ସ୍ଥାନାନ୍ତର ବାସିନ୍ଦା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଛି ପେଟ୍ରୋଲ ଡିଜେଲ ଦର। ଗତକାଲି ଅପେକ୍ଷା ଆଜି ସାମାନ୍ୟ ଦର ହ୍ରାସ ପାଇଥିବାର ସୂଚନା ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା ରହିଛି 84 ଟଙ୍କା 34 ପଇସା ରହିଛି। ସେହିପରି ଡିଜେଲର ପ୍ରତି ଲିଟର ପିଛା ରହିଛି 80 ଟଙ୍କା 46 ପଇସା ରହିଥିବାର ଏବେ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା। ସୂଚନାଯୋଗ୍ୟ, ଏବେ 250 ମରିଚ ଚାଷୀଙ୍କୁ ଏବେ 40 ଲକ୍ଷ ଟଙ୍କା ହଡ଼ପ ହୋଇଛି। ସୂଚନାଯୋଗ୍ୟ, ଗଞ୍ଜାମ ଜିଲ୍ଲାରେ ଏବେ ମାଧପୁର, ପସରଣୀ ଓ ଆଞ୍ଚଳିକ ପଞ୍ଚାୟତରେ ପ୍ରାୟ 250ରୁ ଅଧିକ ଚାଷୀଙ୍କ ଏବେ ମରିଚ ବ୍ୟବସାୟୀ ଓ ମୂଷିତ ବିକ୍ରି କରିଥିଲେ। ବର୍ଷ ହେଲା ବିକ୍ରି ବାବଦରେ ଏବେ ଅର୍ଥ ପାଉନଥିଲେ। ଚାଷୀଙ୍କ ମରିଚ ବାବଦରେ ପ୍ରାୟ 40 ଲକ୍ଷ ଟଙ୍କା ମସିଜ ଚାଷୀଙ୍କୁ ନେଇ ଫେରସ୍ତ ବଦଳରେ ହଡ଼ପ କରିଥିବାର ଅଭିଯୋଗ ହୋଇଛି। ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବଡ଼ ମାଧପୁର ଜିଲ୍ଲାରେ। ପରବର୍ତ୍ତୀ ଖବର, ଏହି ସ୍ଥାନରେ କିଲୋ ପିଛା ଟମାଟୋ ବିକ୍ରି ହେଉଛି 30 ପଇସା। ସୂଚନାଯୋଗ୍ୟ, ଆନ୍ଧ୍ରପ୍ରଦେଶରେ ଏବେ ରାୟଲସୀମା ଅଞ୍ଚଳରେ ଟମାଟର ଏବେ ହୋଲସେଲରେ ରହିଛି। 30ରୁ ନେଇ ଏବେ 70 ପଇସା ପ୍ରତି କିଲୋ ପିଛା ବିକ୍ରି ହୋଇଥିବାର ସୂଚନା ମିଳିଛି। ଏଇଭଳି ଅବସ୍ଥା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ରାୟଲସୀମା ଅଞ୍ଚଳରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 325 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ 325 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଏବେ 176 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 138 ଜଣ ସ୍ଥାନାନ୍ତର ଅଞ୍ଚଳରେ ରହିଥିବାର ସୂଚନା ମିଳିଛି। ନୂଆ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ଏବେ 3,27,876 ଜଣ କରୋନା ସଂକ୍ରମଣ ମାମଲାକୁ ସାମ୍ନା ଆସିଛି। ପରବର୍ତ୍ତୀ ଖବର, ଶୀତର ଥରୁଛି ଓଡ଼ିଶା। ସୂଚନାଯୋଗ୍ୟ, ରାଜ୍ୟରେ ଶୀତର ପ୍ରକୋପ ଏବେ ବଢ଼ିବାରେ ଲାଗିଛି। 10 ଡିଗ୍ରୀ ତଳେ ରହିଛି ନଅଟି ସହରରେ ଏବେ ତାପମାତ୍ରା। ଫୁଲବାଣୀ ରାଜ୍ୟରେ ସବୁଠୁ ଅଧିକ ଥଣ୍ଡା ସହରରେ ରହୁଥିବାର ସୂଚନା ମିଳିଛି। ଏହାର ତାପମାତ୍ରା 5.5 ଡିଗ୍ରୀ ତଳେ ରହିଛି। ସେହିପରି ଦାରିଙ୍ଗବାଡ଼ିରେ 6, କୋରାପୁଟରେ 8.2, ସୁନ୍ଦରଗଡ଼, ଝାରସୁଗୁଡ଼ାରେ 5.8.5 ରହିଛି। ଭବାନୀପାଟଣାରେ 9, କେନ୍ଦୁଝରରେ 9.8, ବୌଦ୍ଧ ଓ ବାରିପଦାରେ 10 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବାର ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଅକ୍ଷୟ କୁମାର ହେଲେ ଏବେ ଡାବର ଚ୍ୟବନପ୍ରାଶ ନୂଆ ବ୍ରାଣ୍ଡର ଆମ୍ବାସେଡର। ସୂଚନାଯୋଗ୍ୟ ନେଇ ଏବେ ଡାବର ଲାବରେ ଏବେ ଚ୍ୟବନପ୍ରାଶ ନୂଆ ବ୍ରାଣ୍ଡକୁ ନେଇ ଆବଣ୍ଟନ କରାଯାଇଛି। ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ନିଯୁକ୍ତି କରିଛନ୍ତି। ଡାବର ଇଣ୍ଡିଆ ପକ୍ଷରୁ ଏବେ ବଲିଉଡ ଲୋକପ୍ରିୟ ତାରକା ତଥା ଏବେ ଫିଟନେସର ବ୍ୟକ୍ତିମାନଙ୍କୁ ଅକ୍ଷୟ କୁମାର ଏହା ପ୍ରସଙ୍ଗର ସ୍ୱାସ୍ଥ୍ୟ ଉପରେ ଏବେ ସପ୍ଲିମେଣ୍ଟ ବ୍ରାଣ୍ଡକୁ ନେଇ ଏବେ ଡାବର ଚେତାପସଙ୍କୁ ଦେଇ ନୂତନ ବ୍ରାଣ୍ଡକୁ ନେଇ ଏବେ ଘୋଷଣା କରିଛନ୍ତି।